ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ ଭାନି କ୍ରିଏସନକୁ ପୁଣି ଥରେ ସ୍ୱାଗତ। ଆଉ ଆଜିର ଏହି ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ମୋର ଗୋଟେ ସ୍ୱରଚିତ କବିତା ଶୁଣାଇବାକୁ ଯାଉଛି, ଯେଉଁ କବିତାର ଶୀର୍ଷକ ମୁଁ ଦେଇଛି ଭୁଲିବାକୁ ଚାହୁଁଛି। ଚାଲନ୍ତୁ ଶୁଣିବା ଭୁଲିବାକୁ ଚାହୁଁଛି। ଭୁଲିବାକୁ ଚାହୁଁଛି ମୁଁ ତୁମ ସହିତ ବିତେଇଥିବା ଅନ୍ତରଙ୍ଗ ମୁହୂର୍ତ୍ତ ସବୁକୁ। ଭୁଲିବାକୁ ଚାହୁଁଛି ମୁଁ ତୁମ ସହିତ ବିତେଇଥିବା ଅନ୍ତରଙ୍ଗ ମୁହୂର୍ତ୍ତ ସବୁକୁ। ଭୁଲିବାକୁ ଚାହୁଁଛି ମୁଁ ଏ ମନରେ ବସା ବାନ୍ଧିଥିବା ଯେତେ ସବୁ ଅଭୁଲା ସ୍ମୃତିକୁ। ଭୁଲିବାକୁ ଚାହୁଁଛି ମୁଁ ଆମ ମିଳନ ଓ ବିଚ୍ଛେଦର ଏ ନିରାଟ ଅପ୍ରିୟ ସତ୍ୟକୁ। ଭୁଲିବାକୁ ଚାହୁଁଛି ମୁଁ ଆମ ମିଳନ ଓ ବିଚ୍ଛେଦର ଏ ନିରାଟ ଅପ୍ରିୟ ସତ୍ୟକୁ। ଭୁଲିବାକୁ ଚାହୁଁଛି ମୁଁ ତୁମେ ଦେଇଥିବା ପ୍ରତିଶ୍ରୁତି, ପ୍ରତାରଣା ଆଉ ଯନ୍ତ୍ରଣାକୁ। ଭୁଲିବାକୁ ଚାହୁଁଛି ମୁଁ ବେଳା ପରେ ଗଢ଼ି ତୋଳିଥିବା ଛୋଟ ବଡ଼ ବାଲୁକା ଘରକୁ। ଭୁଲିବାକୁ ଚାହୁଁଛି ମୁଁ ବେଳା ପରେ ଗଢ଼ି ତୋଳିଥିବା ଛୋଟ ବଡ଼ ବାଲୁକା ଘରକୁ। ଭୁଲିବାକୁ ଚାହୁଁଛି ମୁଁ ସାଗରର ଅଶାନ୍ତ ଢେଉରେ ବିଲୁପ୍ତ ପ୍ରାୟ ମୋ ସପନକୁ। ଭୁଲିବାକୁ ଚାହୁଁଛି ମୁଁ ବିଦାୟୀ ବେଳର ନୀରବତା ଓ ତୁମ ଅଶ୍ରୁଳ ନୟନକୁ। ଭୁଲିବାକୁ ଚାହୁଁଛି ମୁଁ ତୁମ ବିଦାୟୀ ବେଳର ନୀରବତା ଓ ତୁମ ଅଶ୍ରୁଳ ନୟନକୁ। ଭୁଲିବାକୁ ଚାହୁଁଛି ମୁଁ ବଧୂ ବେଶରେ ସଜା ହୋଇଥିବା ତୁମର ସେ ପ୍ରତିମୂର୍ତ୍ତିକୁ, ତୁମର ସେ ପ୍ରତିମୂର୍ତ୍ତିକୁ। ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ସ୍ୱରଚିତ କବିତା ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଏଇଭଳିଆ ନୂଆ ନୂଆ କବିତା ଶୁଣିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।